ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ମୋ ସମସ୍ତ ଭ୍ୟୁଅର୍, ସମସ୍ତ ସବସ୍କ୍ରାଇବର୍ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ମୋର ଆଜିର ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଇଯାଇଛି ସଣ୍ଡେ। ସଣ୍ଡେ ସ୍ପେଶିଆଲ୍ ବ୍ଲଗ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ଫାଷ୍ଟ ବ୍ରେକଫାଷ୍ଟରୁ ଷ୍ଟାର୍ଟ, ଯେମିତି ମୋ ବ୍ଲଗ୍ରେ ହୁଏ, ବ୍ରେକଫାଷ୍ଟରୁ ଷ୍ଟାର୍ଟ ହୁଏ ଆଉ ଲଞ୍ଚରୁ ଆରମ୍ଭ ହୋଇ ଡିନରରେ ସରେ। କିନ୍ତୁ ଆଜି ବ୍ରେକଫାଷ୍ଟ ତ ସରିଯାଇଛି ପ୍ରିପାରେସନ୍, ମୁଁ ଭିଡ଼ିଓ ସୁଟ୍ କରିପାରିନି। ଚାଲନ୍ତୁ ଏବେ ଦେଖିବା ଲଞ୍ଚରେ କ'ଣ ପ୍ରିପେୟାର ହେଉଛି। ସଣ୍ଡେ ଯେହେତୁ, ସଣ୍ଡେ ସ୍ପେଶିଆଲ୍ ତ କିଛି ରହିବ ହିଁ, ଆଉ ଆଜି ସଣ୍ଡେ ସ୍ପେଶିଆଲ୍ ରହିଛି। ଚାଲନ୍ତୁ ଦେଖିବା ଆଜିର ସ୍ପେଶିଆଲ୍ ଲଞ୍ଚ କ'ଣ, ସଣ୍ଡେ ସ୍ପେଶିଆଲ୍ ଲଞ୍ଚ କ'ଣ ସଣ୍ଡେ ପାଇଁ। ସଣ୍ଡେ ତ ନିହାତି ନନଭେଜ୍ ହିଁ ହେଇଥିବ। ଚାଲନ୍ତୁ ଦେଖିବା ଆଜି ସଣ୍ଡେ ସ୍ପେଶିଆଲରେ କ'ଣ ଅଛି। ଲେଟ୍ସ. ତ ଯେମିତିକି ମୁଁ କହିଦେଇଥିଲି, ସଣ୍ଡେରେ ସ୍ପେଶିଆଲ୍ କିଛି ଆଜି ଅଛି, ନନଭେଜ୍ ହିଁ ଅଛି। ସଣ୍ଡେ ମାନେ ନନଭେଜ୍ ହିଁ ଅଛି। ତ ନନଭେଜ୍ ସ୍ପେଶିଆଲ୍ ଆପଣମାନେ ସବୁ ଦେଖିକି ତ ଜାଣିପାରୁଥିବେ ଆଜି ସଣ୍ଡେ ସ୍ପେଶିଆଲରେ କ'ଣ ଅଛି। ତ ଆଜି କହିଦେଉଛି ମୁଁ, ସଣ୍ଡେ ସ୍ପେଶିଆଲରେ ଚିକେନ୍ ବିରୀୟାନୀ ଅଛି। ତ ଚିକେନ୍ ବିରୀୟାନୀ ପାଇଁ ମୁଁ ଏଠି ସବୁ ରେଡ଼ି କରିଦେଇଛି। ଚିକେନ୍କୁ ମ୍ୟାରିନେସନ୍ କରିନେଇଛି ଆଉ ଚାଉଳ ବି ଭିଜେଇ ନେଇଛି। କିଛି ସମୟ ଭିଜେଇ ନେଲେ ସେଇଟା ଟିକେ ଶୀଘ୍ର ବଏଲ୍ ହୁଏ। ଆଉ ଚାଉଳ ସିଝେଇବା ପାଇଁ ପାଣି ବି ରେଡ଼ି କରିନେଇଛି। ତ ଏଇଠି ଚୁଲିରେ ହିଁ ଆଜି ସବୁ ସ୍ପେଶିଆଲ୍ କଥା ହେଉଛି, ଆଜି ଚୁଲିରେ ହିଁ ବିରୀୟାନୀ ହେବ। ଆପଣମାନେ ଦେଖିବେ, ଭାବୁଥିବେ ବିରୀୟାନୀ ତ ବହୁତ କଷ୍ଟ। ଏଇଠି ମୁଁ ଚିକେନ୍ କଷି ନେଉଛି ବିରୀୟାନୀରେ ଖାଇବା ପାଇଁ। ତ ଏଠି ମ୍ୟାରିନେସନ୍ ସବୁ ହେଇଯାଇଛି। ପାଣିରେ ଲେମ୍ବୁଟା ଚୁପୁଡ଼ି ନଥିଲି, ଲେମ୍ବୁ ଚୁପୁଡ଼ି ଦେଇଛି। ପାଣିରେ ସବୁ ଗୋଟା ମସଲା, ତେଜପତ୍ର, ଲୁଣ ଆଉ ଅଳ୍ପ ଟିକେ ଲେମ୍ବୁ ରସ, ଘିଅ ଦେଇ ଦେଇକି ରେଡ଼ି କରିନେଇଛି। ସେମିତି ଚାଉଳ ବି ବତୁରି ନେଇଛି, ଧୋଇ ଭଲସେ ଧୋଇ ନେଇକି ତାପରେ ଚାଉଳକୁ ବତୁରି ନେଇଛି, ଯେଉଁଟାକି ଶୀଘ୍ର ବଏଲ୍ କରିବା ପାଇଁ ସାହାଯ୍ୟ କରିବ। ସେମିତି ଚିକେନ୍ ମଧ୍ୟ ତା ଦେହରେ ଦହି, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଲେମ୍ବୁ ଦେଇକି ଚିକେନଟାକୁ ମ୍ୟାରିନେସନ୍ କରିନେଇଛି। ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାହେଉଛି ପିସ୍ ଗୁଡ଼ିକ। ତ ଆଗକୁ ଦେଖିବା ବିରୀୟାନୀର ପ୍ରୋସେସ୍ କ'ଣ ରହୁଛି। ମୁଁ ଆଜି ଫୁଲ୍ ବିରୀୟାନୀ ପ୍ରୋସେସ୍ ଦେବି ଭିଡ଼ିଓରେ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ରହୁଛି। ତ ସବୁ ଏଠି ରେଡ଼ି ହେଇଯାଇଛି। ତ ବେଷ୍ଟ ପାର୍ଟ ହେଉଛି ମୁଁ ଆଜି ଚୁଲିରେ ବନେଇବି, ଯେଉଁଟାକି କଷ୍ଟ ବୋଲି ସମସ୍ତେ ଭାବନ୍ତି। ମୁଁ ବି ବେଳେବେଳେ ଭାବେ ଯେ ଚୁଲିରେ ବିରୀୟାନୀ କରିବା କେତେ କଷ୍ଟ। ତ ଏଇଠି ମୁଁ ସବୁ ପରେ ମ୍ୟାରିନେସନ୍ ପରେ ଏଇଠି ମୁଁ ମୋର ଆଳୁ ଛାଣି ନେଇଛି, ଅଳ୍ପ ଛାଣିଛି, ଯେଉଁଟାକି ସିଝିନି, ଖାଲି କଲର୍ ହେଇଛି। ଆଉ ପିଆଜ ବି ଛାଣି ନେଇଛି ବିରୀୟାନୀରେ ପକାଇବା ପାଇଁ। ତା ସାଙ୍ଗରେ ସବୁ ଗୁଣ୍ଡ ମସଲା ବି ସେଠି ରେଡ଼ି କରିକି ରଖିନେଇଛି। ଆଉ କଲର୍ ବି ଟିକେ ପାଣିରେ ପକାଇ ଦେଇଛି, ଫୁଡ଼୍ କଲର୍। ସେଇଟା ସ୍କିପ୍ କରିପାରିବେ ଆପଣ, ଦେଇ ବି ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ବହୁତ କମ୍ ଦେଇଛି କଲର୍, ମାନେ କମ୍ ମାନେ ଖାଲି କଲର୍ ସୁନ୍ଦର ଦିଶିବା ପାଇଁ, ଆଉ କମ୍ ବେଶୀ ଆପଣମାନେ ଆପଣ ହିସାବରେ କରିପାରିବେ। ତ ଏଇଠି ଚିକେନ୍ କଷା ବି ମୁଁ ସେଇଠି ବସେଇ ନେଇଛି ଚୁଲିରେ। ସବୁ ଜିନିଷ ଯେମିତିକି କହି ନେଇଛି ଚୁଲିରେ କରିବି। ଏବେ ଚିକେନ୍ କଷା ମୋର ପ୍ରାୟତଃ ହେଇ ଆସିଲାଣି, ଚାଉଳ ବି ବତୁରି ଗଲାଣି। ଆଉ ତା ସାଙ୍ଗରେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି କମ୍ ସେ କମ୍ ଅଧଘଣ୍ଟାରୁ 45 ମିନିଟ୍ ରଖିବା କଥା, ମୁଁ ରଖିନେଇଛି। ସବୁ ଜିନିଷ ରେଡ଼ି ହେଇଯାଇଛି, ଖାଲି ଚିକେନ୍ ଓହ୍ଲେଇଲା ପରେ ପାଣି ବସେଇବି, ବାସ୍ ହେଇଯିବ ଭାତ। ଏବେ ମୁଁ ମୋର ପାଣି ବସେଇ ନେଲି। ଚୁଲିରେ ଜାଳ ଯେମିତି ମିଡ଼ିୟମ୍ ରଖିବା କଥା ରଖିଛି। ଆଉ ସବୁ ଖଡ଼ା ମସଲା, ଲେମ୍ବୁ ଏସବୁ ତ ପକାଇ ନେଇଛି। ଏବେ ପାଣିରେ ବାସ୍ ଫୁଟ ଆସିଲା ପରେ ମୁଁ ମୋର ଚାଉଳ ଦେଇଦେବି। ତାପରେ ଚାଉଳ ମୋର କ'ଣ 60% ହେଲା ପରେ ଚାଉଳ ଗୁଡ଼ିକୁ କାଢ଼ି ନେବି। ଦେଖନ୍ତୁ, ମୋର ପାଣିରେ ଫୁଟ ଆସିଗଲା। ଏବେ ମୁଁ ବତୁରିକି ରଖିଥିବା ଚାଉଳ, ଯେଉଁଟାକି ମୁଁ ଆଗରୁ ଧୋଇ ନେଇଥିଲି ଅଲରେଡ଼ି, ଧୋଇ ସାରିଲା ପରେ, ତିନି ଥର ଖଣ୍ଡେ ଧୋଇ ସାରିଲା ପରେ, ପରିଷ୍କାର କରିସାରିଲା ପରେ ତାକୁ ପାଣିରେ ବତୁରି ଦେଇଥିଲି। ସେଇଟାକୁ ଏବେ ମୁଁ ମୋର ଫୁଟୁଥିବା ପାଣିରେ ପକାଇ ନେଉଛି। ଦେଖନ୍ତୁ, ପାଣି ଫୁଟି ଆସିଲା ପରେ, ସବୁ ଜିନିଷ ପକାଇଲା ପରେ, ପାଣି ଗରମ ହେଇକି ଟିକେ ଫୁଟି ଆସିଲା ପରେ, ଭଲସେ ଫୁଟି ଆସିଲା ପରେ, ଭଲସେ ଫୁଟୁ କି ଅଳ୍ପ ଫୁଟ ଆସିଲା ପରେ ଆପଣ ଚାଉଳ ଦେଇପାରିବେ। ମୁଁ ସେମିତି ଦେଇଦେଉଛି। ମୁଁ ତ ଏମିତି କରେ। ଆପଣମାନେ କିଏ କେମିତି କରନ୍ତି କମେଣ୍ଟରେ ନିହାତି ଜଣାଇବେ, ଆଉ କେମିତି ହେଇଛି ବି ପ୍ରୋସେସଟା କମେଣ୍ଟରେ ଜଣାଇବେ, ମୁଁ ଠିକ୍ କରୁଛି କି ଭୁଲ କରୁଛି। ଆଉ ଏଇ ପ୍ରୋସେସଟା ଟିକେ ଇଜି ପ୍ରୋସେସ୍, ଯେଉଁ ଆମକୁ ଲାଗେନି କି ଚିକେନ୍ ବିରିୟାନୀ କରିବା ବହୁତ ଲମ୍ବା କାଠିକର ପାଠ, ତ ସେଇ ପ୍ରୋସେସଟାକୁ ଦୂରେଇବା ପାଇଁ ମୁଁ ଏଇଟା ଇଜିରେ କରିଛି। ତ ଏଇଠି ମୁଁ ମ୍ୟାରିନେଟ୍ କରିଥିବା ଚିକେନକୁ ଟିକେ ହାଲକା କଷି ନେଉଛି ବା ରାନ୍ଧି ଦେଉଛି। ବହୁତ ଜଣ ତ କଞ୍ଚା ଚିକେନରେ କରନ୍ତି। ମୋତେ କଞ୍ଚା ଚିକେନରେ କରିବା ପାଇଁ ଜମା ଭଲ ଲାଗେନି, କାହିଁକିନା ସେଇଟା ବାସ୍ନା ହୁଏ ଆଉ ଖାଇବାକୁ ଟିକେ ଇଏ ଲାଗେ, ମୋତେ ତ ଲାଗେ। ସେଥିପାଇଁ ମୁଁ କଷି ନେଇଛି। ତ ଏଇଠି ସବୁ କଲା ପରେ ମୁଁ ରାଇତା ପାଇଁ ହେଉଛି କାଟୁଛି ସବୁ କାକୁଡ଼ି, ଟମାଟୋ ଆଉ ପିଆଜ। ମୁଁ କାଟି ନ କାଟିକି, ଯେହେତୁ ମୋ ପାଖରେ ଥିଲା ମେସିନ୍ ଥିଲା, ମେସିନ୍ ମାନେ ଏଇ ଛୋଟା କଟିଂ ମେସିନ୍ଟା, ଏଇଥିରେ ଚପ୍ କରିନେଉଛି। ଏଥିରେ ବହୁତ ଛୋଟ ଛୋଟ ହେଇଯାଏ, ଶୀଘ୍ର ହେଇଯାଏ। ଯେମିତିକି କାଟିଲେ ବି ହେବ ଯେ ଏତେ ଛୋଟ ତ କରିହେବନି, ହେବ କାହିଁକି ହେବନି, ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ମୋ ପାଖରେ ଯେହେତୁ ଏଇଟା ଥିଲା, ମୁଁ ଏଇଟା କରିନେଉଛି। କାକୁଡ଼ି ଆଉ ଟମାଟୋ ସରିଗଲା, ଏବେ ପିଆଜଟା ଦେଖନ୍ତୁ, ଏକୁ କେମିତି କରାଯାଏ ବି ଦେଖେଇ ନେଉଛି। ପିଆଜଟାକୁ ଟିକେ ଚାରିଫାଳ କରିନେଲା ପରେ ଚୋପା ଛଡ଼େଇକି ମୁଁ ଧୋଇ ନେଇଛି। ତାପରେ ଚାରିଫାଳ କରିକି ଏଠି ପକାଇ ଦେଇଛି। ବହୁତ ଜଣ କହିବେ ତାକୁ କାଟିବେ, ପୁଣି ଏଥିରେ ପକାଇବେ, କିନ୍ତୁ ଫିର୍ ବି ଏଇଟା ଇଜି ଅଛି, କାହିଁକିନା ବହୁତ ଛୋଟ ଛୋଟ ପିଆଜ କାଟିକି ଛୋଟ ଛୋଟ କଲାବେଳକୁ ଆଖିରେ ଲୁହ ପୁରା ଭର୍ତ୍ତି ହେଇଯାଇଥିବ ଆଉ ବହୁତ କଷ୍ଟ ବି ହୁଏ। ତେଣୁ ଏଥିରେ ତ ସହଜ ଲାଗିଲା। ବାସ୍ ଏମିତି ପକାଇକି ଦୁଇ ଚାରି ଥର ଘୁରେଇ ଦେଲେ ପୁରା ଛୋଟ ଛୋଟ ପିସ୍ ହେଇଗଲା। ମାନେ ରାଇତା ପାଇଁ ତ ପୁରା ପରଫେକ୍ଟ। କଚମ୍ବର ଯେଉଁଟା କୁହନ୍ତି, ଦହି କଚମ୍ବର ପାଇଁ ଏଇ ପିଆଜ କଟିଂ, ଏଇ ମେସିନ୍ଟା କଟିଂ, କଚୁମ୍ବର କଟିଂ ପାଇଁ ପୁରା ପରଫେକ୍ଟ ଆଉ ସୁନ୍ଦର। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଯାଇଛି ମୋର ପିଆଜ, ପୁରା ଛୋଟ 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 ହେଇଛି। ଆପଣମାନେ ଚାହିଁଲେ ଆହୁରି ଛୋଟ ବି ହେଇପାରିବ। ଆଉ କିଛି ଥର ଟାଣି ଦେଇଥିଲେ ଆହୁରି ଛୋଟ ହେଇଥାନ୍ତା। ମୁଁ କିନ୍ତୁ ଏତିକି ରଖିବା ପସନ୍ଦ କଲି ସେଥିପାଇଁ। ଏଠି ମୋର ଚାଉଳ ବି ଫୁଟିଗଲାଣି, ମାନେ ଭାତ ପାଇଁ ଯେଉଁ ବସେଇଥିଲି, ଚାଉଳ ପକାଇଥିଲି, ସେ ବି ଫୁଟ ଆସିଗଲାଣି। ଚେକ୍ କରିଦେବା ଟିକେ ହେଇଛି କି ନାହିଁ ଦେଖିଦେବା। ଆମକୁ ପୁରା ସିଝେଇବାର ନାହିଁ, 60% ସିଝେଇବାର ଅଛି। ତାପରେ ଚାଉଳ ହେଇନଥିଲା, ଏଇଠି ମୁଁ କଷାଟା ବସେଇଥିଲି, ମ୍ୟାରିନେସନ୍ ବାଲା ଚିକେନଟା ରାନ୍ଧିବା ପାଇଁ ଯେଉଁ ବସେଇଥିଲି, ତାକୁ ଟିକେ ମଝିରେ ମଝିରେ ଖୁସୁଣି ଲଗେଇ ଦେଉଛି, ଯାହାଦ୍ୱାରା କି ତଳେ ଲାଗିବନି। ଆଉ ଏଇ ଚିକେନଟା ବି ଆମକୁ ପୁରା ବଏଲ୍ କରିବାର ନାହିଁ, 50% 60% ସିଝିଗଲେ ହେଇଯିବ, ମାନେ ବାସ୍ନାଟା ପଳେଇଗଲେ ମସଲା। ତ ୟା ଭିତରେ ମୋର ରାଇସ୍ଟା ବି ବଏଲ୍ ହେଇଯାଇଛି, ମାନେ ବିରିୟାନୀ ପାଇଁ ଯେତିକି କୁକ୍ ହେବା କଥା ସେତିକି ହେଇଯାଇଛି। ତ ସେଥିପାଇଁ ମୁଁ ଓହ୍ଲେଇ ଆଣିଛି ଚୁଲିରୁ। ଓହ୍ଲେଇ ଆଣିଲା ପରେ ଆକୁ ଭଲସେ ଛାଣି ନେଉଛି ପାଣିରୁ। ଦେଖନ୍ତୁ, ଏମିତି ପାଣିରୁ ଆକୁ ଠିକ୍ସେ ଛାଣି ନେଉଛି, ପୁରା ଯେମିତି ପାଣି ସବୁ ବାହାରିଯିବ, ଅଳ୍ପ ଅଳ୍ପ ହାଲକା ହାଲକା ରହିବ। ତ ସେଥିପାଇଁ ମୁଁ କାଢ଼ି ନେଉଛି। ମୋର ଚାଉଳ ଯେମିତିକି କହିଥିଲି 60% ହିଁ ସିଝିଛି, ମାନେ ଅଳ୍ପ ନରମ ହେଇଯାଇଛି, ହାତରେ ଦେଖିଲେ ନରମ ହେଇଯାଇଛି, ଆଉ ଟିକେ ଜଷ୍ଟ ଟାଣ ଅଛି, ଯେଉଁଟାକି ଦମ୍ରେ ଦମ୍ ଦେଲେ ଦମ୍ ସାଥିରେ ହିଁ ସିଝିବ। ଚିକେନର ଯେଉଁ ମସଲାଟାକୁ ଟାଣିବ ଆଉ ଯାହା ଯାହା ପଡ଼ିବ ସେଇ ମସଲାର ଫ୍ଲେଭରଟା ତା ଭିତରକୁ ଆସିବ। ସେଥିପାଇଁ ମୁଁ ତାକୁ 60% ହିଁ ବଏଲ୍ କରିଛି। ଦେଖି ନିଅନ୍ତୁ କେତେ ସୁନ୍ଦର ଚାଉଳ ହେଇଛି, ପୁରା ଗୋଟା ଗୋଟା ଅଛି। ଏଇଟା କେବଳ କେବଳ ଲେମ୍ବୁ ପାଇଁ ହିଁ ହେଇଛି ଆଉ କ୍ଲିଅର୍ ସଫା ଦିଶୁଛି। ତ ଏଠି ମୋର ଆଳୁ ଆଉ ପିଆଜ ଛଣା, ଆଳୁ ଛଣା ଆଉ ହେଉଛି କଲର୍ ଯେମିତିକି ଦେଖେଇଥିଲି ରେଡ଼ି ହେଇଯାଇଛି। ଆଉ ଚୁଲି ବି ଯେଉଁ ଆମର ବସିଥିଲା କ'ଣ ଚିକେନ୍ କଷା, ସିଏ ବି ରେଡ଼ି ହେଇଯାଇଛି। ଚୁଲି ବି ରେଡ଼ି ହେଇଯାଇଛି। ମାନେ ରେଡ଼ି କ'ଣ, ଯେମିତି ଚୁଲିରେ ନିଆଁ ଥିବ ଟିକେ ଆଉ ହାଲକା ଜାଳ ହେଉଥିବ। ପୁରା ଜାଳ ଦେଲେ ତ ପୋଡ଼ିଯାଏ, ଯେମିତିକି ମୁଁ ଜାଣିଛି। ସେଥିପାଇଁ ମୁଁ କ'ଣ କରିଛି, ଚୁଲିରେ ଅଳ୍ପ ଜାଳ ଅଛି, ଅନ୍ୟାନ୍ୟ ରୋଷେଇ ହେଇଥିଲା, ଅଳ୍ପ ଜାଳ ଅଛି ଆଉ ହାଲକା ନିଆଁ ବି ଚୁଲିରେ ହେଇଯାଇଛି, କାହିଁକିନା ଅନ୍ୟାନ୍ୟ ରୋଷେଇ ସକାଳଠୁ ହେଇଥିଲା ଆଉ ଚିକେନ୍ ବି କଷିଛି, ରାଇସ୍ ବଏଲ୍ କରାହେଇଛି, ସବୁ ଭିତରେ ଚୁଲିରେ ଟିକେ ଜାଳ ଆସିଯାଇଛି, ଯେଉଁଟାକି ଗରମ ଅଛି, ଚୁଲିର ନିଆଁ ଗରମ ଅଛି। ତ ଏଇଠି ମୁଁ ମୋର ଫାଷ୍ଟ ଲେୟାର୍ ଦେଇଦେଉଛି। ଫାଷ୍ଟ ମୁଁ ରାଇସ୍ ନେଇ ନେଇଛି, ତାପରେ ଚିକେନ୍ ପିସ୍ କିଛି ଯେମିତି ଆପଣଙ୍କର ପସନ୍ଦ, ଯେମିତି ଆପଣ ଦେବେ, ଯେଉଁ ପରିମାଣରେ କରିବେ ସେଇ ଅନୁସାରେ ଚିକେନ୍ ଦେବେ। ଆଉ ମୁଁ ଏଠି ଚିକେନ୍ କିଛି ନେଇଛି, ତାପରେ ଆଳୁ ବି ନେଇଛି।
ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ, ନ ବି ଦେଇପାରିବେ। ବହୁତ ଜଣ ଅଣ୍ଡା ବି ଦିଅନ୍ତି। ଅଣ୍ଡା ଆମର କେହି ପସନ୍ଦ କରନ୍ତିନି, ସେଥିପାଇଁ ଅଣ୍ଡା ଦେଇନୁ। ତାପରେ ଯେଉଁ ପିଆଜର ଛଣାଟା ସେଇଟା ଦେଇ ନେଇଛି। ତାପରେ ମୋର ଅନ୍ୟାନ୍ୟ ଗୁଣ୍ଡ ମସଲା, ଯେଉଁଟାକି ଅଳ୍ପ ଟିକେ ବିରିୟାନୀ ମସଲା ଆଉ ଟିକେ ତା ସାଥିରେ ମୁଁ ମିଶାଇ ନେଇଛି, ବହୁତ କମ୍, ଯେଉଁଟାକି ହୋମ୍ ମେଡ଼୍ ମସଲା, ଯେଉଁ ଡାଲଚିନି ଗୁଜୁରାତିର ମସଲା, ପୁରା ଅଳ୍ପ ଅଳ୍ପ ଛିଞ୍ଚି ନେଇଛି। ବିରିୟାନୀ ମସଲା ସାଙ୍ଗରେ ମିଶାଇକି ଦୁଇଟା ଯାକ ମସଲା ହାଲକା ପୁରା ଛିଞ୍ଚି ନେଇଛି ଫାଷ୍ଟ ଲେୟାରରେ। ସବୁ ଲେୟାରରେ ପ୍ରାୟ ଏମିତି ହିଁ ହୁଏ। ତାପରେ ହାଲକା ଟିକେ ଘିଅ ଆପଣ ଦେଇପାରିବେ, ତେଲ ବି ଦେଇପାରିବେ, ଯାହା ଦେଇପାରିବେ। ତାପରେ ମୁଁ ମୋର ନେକ୍ସଟ ଲେୟାରଟା ଷ୍ଟାର୍ଟ କରୁଛି। ଏମିତି କରିକି ମୁଁ ମୋର ସବୁ ଲେୟାର ଦେବି। ଗୋଟେ ଲେୟାର ରାଇସ୍, ଗୋଟେ ଲେୟାର ଚିକେନ୍, ତାପରେ ହାଲକା ମସଲା, ଯାହା ବି ମସଲା ଆପଣମାନେ ଦେଇପାରିବେ, ଫ୍ଲେଭର୍ ଯେଉଁଟା ଯେଉଁଟା ଚାହୁଁଥିବେ ସେଇଟା। ଏଥିରେ ଆମେ ଧନିଆ ପତ୍ର ବି ଦେଇପାରିବା, ମେଥି ପତ୍ର ବି ଦେଇପାରିବା। ଯେହେତୁ ଧନିଆ ପତ୍ର ଏବେ ମିଳିଲାନି, ପୁଦିନା ବି ଦେଇପାରିବା। ସେଇଟା ଯେହେତୁ ମିଳିଲାନି, ମୁଁ ସେମିତି କରୁଛି। ଆଉ ମେଥି ପତ୍ରଟା ଆକ୍ଚୁଆଲି ମୁଁ ମଝିରେ ଦେବାକୁ ଭୁଲି ଯାଇଥିଲି। ସେଇଟା ସାଇଡ଼୍ରେ ଥିଲା ତ ମଝିରେ ଦେବାକୁ ଭୁଲି ଯାଇଥିଲି। ତ ସେଇଟା ମୁଁ ଉପର ଲେୟାରରେ ଦେଇଦେବି। ଏମିତି କରିକି ମୁଁ ମୋର ସବୁ ଲେୟାର ରେଡ଼ି କରିନେଇଛି, ଦେଖି ନିଅନ୍ତୁ। ତାପରେ ଗ୍ରେଭି ବି ଟିକେ ଟିକେ ରଖିଥିଲି କଷାରେ, ସେ ଗ୍ରେଭି ବି ମଝିରେ ମଝିରେ ଅଳ୍ପ ଅଳ୍ପ ଗ୍ରେଭି ଉପରେ ଦେଉଛି, ଯାହାଦ୍ୱାରା କି ବିରିୟାନୀଟି ପୁରା ମାନେ କ'ଣ ସୁନ୍ଦର ହେବ, ମସଲା ଗୁଡ଼ାକ ଠିକ୍ରେ ରାଇସ୍ରେ ଭିଜିବ। ସେଥିପାଇଁ ମୁଁ ମୋର ଏମିତି ଗ୍ରେଭି ବାଲା କରିଛି। ଆଉ କମ୍ ଗ୍ରେଭି ବି କରିପାରିବେ, ସେଇଟା ଆପଣମାନେ ନିଜ ନିଜ ସ୍ୱାଦ ଅନୁସାରେ କରିବେ। ତ ଏମିତି କରିସାରିଲା ପରେ ମୁଁ ମୋର ଦେଖି ନିଅନ୍ତୁ, ସବୁ ଲେୟାର କମ୍ପ୍ଲିଟ୍ ହେଇଯାଇଛି। ଏବେ ଲାଷ୍ଟ ଲେୟାର ଚାଲିଛି, ଯେଉଁଟାକି ଫାଇନାଲ୍ ଲୁକ୍ ଦେଖି ନିଅନ୍ତୁ। ଏଠି ସବୁ ଲେୟାର ଦେଲା ପରେ ଲାଷ୍ଟ ଲେୟାରରେ ମୁଁ ଅଳ୍ପ ଚାଉଳ ନେଇ ନେଇଛି। ଚାଉଳ ମାନେ ଯେଉଁ ରାଇସ୍ଟା କରିଥିଲି ସେଇଟା, ଆଉ ମସଲା ଗୁଣ୍ଡ ଦେଇଦେଇଛି, ବିରିୟାନୀ ମସଲାର ଗୁଣ୍ଡ, ଆଉ ଗରମ ମସଲା ଟିକେ, ଯେଉଁ ହାତ ତିଆରି ଗରମ ମସଲା ଦେଇଦେଇଛି। ଉପରେ ଟିକେ ପିଆଜ ଛଣା ଯାହା ବଳିଥିଲା ସେଇଟା ଦେଇ ନେଇଛି। ତା ଉପରେ ମୁଁ ଦେଇଦେବି ଟିକେ ମେଥି ପତ୍ର, ଭୁଲି ଯାଇଥିଲି ମଝିରେ ଦେବାକୁ, ତ ସେଥିପାଇଁ ମୁଁ ଆକୁ ଉପରେ ଟିକେ ଭଲସେ ଦେଇଦେବି, ଯେଉଁଟାକି ହେଇସାରିଲା ପରେ ମୁଁ ସବୁ ଲେୟାର ମିଶାଇ ନେବି। ଦେଖନ୍ତୁ, ଏଇଠି ମୋ ନଣନ୍ଦ ଆସିଛନ୍ତି, ଆଜି ତାଙ୍କ ପାଇଁ ସ୍ପେଶାଲ୍ ବିରିୟାନୀ ହେଉଛି। ଆଉ ଦେଖିନିଅନ୍ତୁ, ମୁଁ ମେଥି ପତ୍ର ଏଇଠି ଟିକେ ଅଧିକା ଦେଇଦେଇଛି, କାହିଁକିନା ମିଶାଇ ଦେବି, କାଢ଼ିଲା ପରେ ସବୁ ଢାଳିକି ମିଶାଇ ଦେବି ବି ହେଇଯିବ, ସେମିତି ବି ହେଇଯିବ। ମୁଁ ମଝିରେ ଦେବାକୁ ଭୁଲି ଯାଇଥିଲି। ତ ଲାଷ୍ଟରେ ଟିକେ ହାଲକା ଟିକେ ଘିଅ ଦେଇଦେଇଛି। ତା ଉପରେ ମୁଁ ଟିକେ ଫୁଡ଼୍ କଲର୍ ନେଇଯିବି। ମୁଁ ଏଠି ଦୁଇ ପ୍ରକାର ଫୁଡ଼୍ କଲର୍ ନେଇଥିଲି, ଗୋଟେ ହାଲକା ରେଡ଼୍ ଆଉ ଟିକେ ହାଲକା ୟେଲୋ। ତ ସେଇଟାକୁ ଭଲସେ ଉପରେ ଦେଇଦେବି। ଗୋଟେ ସାଇଡ଼୍ ରେଡ଼୍ ଦେଇଦେଉଛି, ଗୋଟେ ସାଇଡ଼୍ ୟେଲୋ ଦେଇଦେଉଛି। ଟିକେ ପଡ଼ିଗଲା, ଯାହାଦ୍ୱାରା କି ଗୋଟେ ସାଇଡ଼୍ ଗୋଟେ ସାଇଡ଼୍ କରିକି ଦେଲେ ସବୁ ଚାଉଳରେ ମିଶିବ ଆଉ ସୁନ୍ଦର ଦିଶିବ। ଏମିତି କରିକି ମୁଁ ମୋର କଲର୍ ସବୁ ପକାଇ ନେଇଛି। ବହୁତ କମ୍ କଲର୍ ଆଉ ପାଣିରେ, ମୁଁ ପାଣିରେ ହିଁ ଦେଇଛି। ବହୁତ ଜଣ କ୍ଷୀରରେ ଦିଅନ୍ତି, ବଟ୍ ମୁଁ ପାଣିରେ ଦେଇଛି। ତ ଅଳ୍ପ, ପୁରା ଅଳ୍ପ କଲର୍ ଦେଇଥିଲି, ସେଇଟା ହିଁ ବହୁତ ହେଇଯିବ, ଦେଇଦେଇଛି। ଏବେ ତ ଫାଇନାଲ୍ ଲୁକ୍ ସରିଗଲା, ଆସିଗଲା ଦମ୍ ଦେବାର ସମୟ। ତ ଅଟାରେ ତ ଦମ୍ ଦିଆଯାଏ ଆମର, ଯେହେତୁ ମୁଁ ଆଉ ଅଟା ଦିଏନି, ବହୁତ କମ୍ ସମୟ, ଯେତେବେଳେ ବଡ଼ ଡେକ୍ଚି ହେଇଥିଲା ଅଟା ଦିଏ। ଏଇଟା ଛୋଟ ଡେକ୍ଚିଟା ଆଉ ଆର ଢକ୍କଣଟା ପୁରା ତା ସାଙ୍ଗରେ ମ୍ୟାଚ୍ କରିଗଲା, ସେଥିପାଇଁ ମୁଁ ଅଟା ଦେବିନି। ତା ଉପରେ ଗୋଟେ ଯାହାହେଲେ ପ୍ରେସର୍ ଦେଇଦେବି, ଶିଳପୁଆ ହଉ କି କିଛି ବି ଓଜନିଆ ଜିନିଷ ଦେଇଦେବି, ଯାହାଦ୍ୱାରା କି ଦମ୍ଟା ବାହାରକୁ ବାହାରିବନି ଆଉ ଅଟା ବି ଦେବାକୁ ପଡ଼ିବନି। ଅଟା ଚକଟିକି ଦେଲେ ଚାରିଆଡ଼େ ଲାଗୁଛି। ମୁଁ ଏଇଟା ଗରମ ପାଣିଟା ଦେଇଦେଲି, ଯେଉଁଟାକି ଯେଉଁ ବିରିୟାନୀ ରାଇସ୍ଟା ସିଝା ହେଇଥିଲା ସେଇ ପାଣିଟା। ଏଇଟା ଦେବା ଦ୍ୱାରା କ'ଣ କି ଉପରୁ ବି ଗରମ ବାମ୍ଫ ପାଇବ ଆଉ ତଳୁ ବି ପାଇବ। ମୁଁ ତାପରେ କିଛି ସମୟ ଗରମ ଇଏ ଦେଲା ପରେ, ପାଣି ଦେଲା ପରେ ଶିଳପୁଆ ଦେଇ ଦେଇଥିଲି। ଏବେ ସମୟ ଆସିଗଲା ବିରିୟାନୀକୁ ଚେକ୍ କରିବା। ଚେକ୍ ତ ନୁହେଁ, ହେଇଯାଇଥିବ ପାଖାପାଖି 45 ମିନିଟ୍ ମୁଁ ଦମ୍ ଦେଇ ଦେଇଥିଲି ପୁରା ଅଳ୍ପ ଆଞ୍ଚରେ। ଆଉ ଏବେ ଦେଖିଦେବା, ଚେକ୍ କରିବା ବିରିୟାନୀର ଫାଇନାଲ୍ ଲୁକ୍ଟା କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଟେଷ୍ଟ ବି ତ ବହୁତ ଭଲ। ଆପଣମାନେ କହିବେ କେମିତି ହେଇଛି। ଦେଖିଦିଅନ୍ତୁ ବିରିୟାନୀଟା, ଗୋଟେ ସାଇଡ଼୍ ରେଡ଼୍ ଅଛି, ଗୋଟେ ସାଇଡ଼୍ ୟେଲୋ ଅଛି, ଆଉ କିଛି ହ୍ୱାଇଟ୍ ବି ଅଛି, ଯେଉଁଟାକି ବିରିୟାନୀର ଲୁକ୍କୁ ପୁରା ଦ୍ୱିଗୁଣିତ କରିଦେଉଛି, ସୁନ୍ଦର ପୁରା ବଢ଼େଇ ଦେଉଛି। ଦେଖିଦିଅନ୍ତୁ, ବାସ୍ନା ବି ବହୁତ ସୁନ୍ଦର ଆସୁଥିଲା। ଏବେ ମୁଁ ତାକୁ ଓହ୍ଲେଇ ନେଇକି ସେଇ ଯେଉଁ ଜାଗାଟାରେ ମିକ୍ସ କରିନେବି, ଯାହାଦ୍ୱାରା କି ସବୁ ଜିନିଷ ମସଲା ମିକ୍ସ ହେଇଯିବ। ଦେଖିଦିଅନ୍ତୁ, ଆପଣମାନେ କମେଣ୍ଟ କରିକି କହିବେ ବିରିୟାନୀଟି ମୋର କେମିତି ଲାଗିଲା। ତ ରଖୁଛି ମୁଁ ମୋର ବ୍ଲଗ୍ଟି। ତ ଏଇଟା ହେଉଛି ଆମର ବିରିୟାନୀର ଫାଇନାଲ୍ ଲୁକ୍। ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ମୁଁ ମୋର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟରେ ମଧ୍ୟ ନିହାତି ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। Thank you.